କଟକ ଜିଲ୍ଲା ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ଏନ୍କ୍ୟୁଏସ୍ ହେଲ୍ଥ ଟିମ୍ର ପର୍ଯ୍ୟବେକ୍ଷଣ ଟିମ୍ ଆସିଥିଲେ। ଆଜି ନ୍ୟାସନାଲ୍ କ୍ୱାଲିଟି ଆୱାରନେସ୍ ଷ୍ଟାଣ୍ଡାର୍ଡ ଟିମ୍ର ଥାର୍ଡ ପାର୍ଟି ଇଭାଲୁଏସନର ପ୍ରୟାସରେ ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା, ପରିମଳ, ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା କିପରି ଯୋଗାଯାଉଛି, ତାହା ଉପରେ ନିରୀକ୍ଷଣ କରାଯାଇଥିଲା। ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏନ୍କ୍ୟୁଏସ୍ ମଧ୍ୟରେ ଆସୁଛି କି ନାହିଁ, ତାହା ତଦାରଖ କରିବା ପାଇଁ ରାଜ୍ୟ ବାହାରୁ ଦୁଇ ଜଣ ଡାକ୍ତର ଆସିଥିଲେ। ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗତ 2 ବର୍ଷ ତଳୁ ଓଡ଼ିଶା ସରକାରଙ୍କର ସର୍ଭେ ଅନୁସାରେ କାୟାକଳ୍ପର ଆୱାର୍ଡ ପାଇଥିବା ସହିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଆଇଏସ୍ଓ 2009 ସାର୍ଟିଫାଏଡ୍ ବୋଲି ସାଇ ଏନ୍ଜିଓର କର୍ମକର୍ତ୍ତା ଅଞ୍ଜନ କୁମାର ମହାପାତ୍ର ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଏହି ପର୍ଯ୍ୟବେକ୍ଷଣ ସମୟରେ ଏକ୍ସଟର୍ନାଲ ଆସେସମେଣ୍ଟ ଟିମ୍ରୁ ଡାକ୍ତର ଜଗଜିତ ସିଂ ଓ ଡାକ୍ତର ରୁବି ସୋହେନ ଏବଂ ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରବୀନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଆଜି ଏହି ପର୍ଯ୍ୟବେକ୍ଷଣକୁ ଦୃଷ୍ଟିରେ ରଖି ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାମକୁ ବଦଳାଇ କପାଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିବାରୁ ଘଟଣାସ୍ଥଳରେ ଚୌଦ୍ୱାରବାସୀଙ୍କ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ତୁରନ୍ତ କପାଳେଶ୍ୱରକୁ ବଦଳାଇ ସଠିକ୍ ତଥା ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଉଛି ଅଞ୍ଜନ କୁମାର ମହାପାତ୍ର। ମୁଁ ଆମର ଯେଉଁ ହସ୍ପିଟାଲ ମ୍ୟାନେଜମେଣ୍ଟରେ ସୋସିଆଲ ଆୱାରନେସ୍ ଇନଷ୍ଟିଚ୍ୟୁସନ୍ ସାଇ ଏନ୍ଜିଓ ଅଛି, ମୁଁ ସାଇ ଏନ୍ଜିଓର ଜଣେ କର୍ମକର୍ତ୍ତା। ଆଉ ଆଜି ଆପଣ ଆମର ଏଠି ଆସିଛନ୍ତି, ଯେଉଁ ଆମର National Quality Assurance Standard team ଆସିଛନ୍ତି, ଏନ୍କ୍ୟୁଏସ୍ର ଇଭାଲୁଏସନ୍ ଚାଲିଛି। ଏଇଟା ଥାର୍ଡ଼ ପାର୍ଟି ଇଭାଲୁଏସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟର ମିଳିତ ପ୍ରୟାସରେ। ଆମର ଏ ଥାର୍ଡ଼ ପାର୍ଟି ଇଭାଲୁଏସନ୍ ହେଉଛି ଯେ ଆମେ ଆକ୍ଚୁଆଲି ଯାହା ହସ୍ପିଟାଲର ସର୍ଭିସ୍, ସ୍ୱଚ୍ଛତା ଆଉ ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ କିଛି ଅଛି, ତାହାର କ୍ୱାଲିଟି ଆସୁରାନ୍ସ କରାଯାଉଛି। ସେ ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ଼ ଅଣ୍ଡରରେ ଆସୁଛି କି ନାହିଁ, ତାର ଆସେସମେଣ୍ଟ ପାଇଁ 2 ଦିନ ପାଇଁକା ଆମର ଆସେସର୍ସ ମାନେ ବାହାରୁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି। ଏବଂ ଆଉ ଗୋଟେ ଖୁସିର କଥା ଯେ ଗତ 2 ବର୍ଷ ତଳୁ ଆମର ହସ୍ପିଟାଲଟି କାୟାକଳ୍ପ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସର୍ଭେ କାୟାକଳ୍ପରେ ମଧ୍ୟ ଆମେ ଆୱାର୍ଡ଼େଡ଼, କାୟାକଳ୍ପ ପାଇଛୁ, ପୁରସ୍କୃତ ହେଇଛି ହସ୍ପିଟାଲ ଆମର ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏବଂ ଏଥିସହିତ ଏହି ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆମର ISO 2009 certified ମଧ୍ୟ ହସ୍ପିଟାଲ। ଏଠି ପ୍ରତ୍ୟେକ ଦିନ 200ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରାଯାଇ ସବୁ ପ୍ରକାର ମାଗଣାରେ ମେଡ଼ିସିନ, ନିଦାନ, ଟ୍ରିଟମେଣ୍ଟ ସବୁକିଛି ସେବା ଯୋଗାଇ ଦିଆଯାଉଛି। ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।